ରାତି ପାହିଲେ 22ତମ ଏସିଆନ ଆଥେଲେଟିକ୍ ଚାମ୍ପିଅନସିପ୍ ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହୋଇସାରିଥିବା ବେଳେ ରାଜଧାନୀରେ ମାହୋଲ ଜମିଲାଣି। ଷ୍ଟାଡିୟମରେ ଅତ୍ୟାଧୁନିକ ଆଲୋକୀକରଣ ବ୍ୟବସ୍ଥା ହୋଇଛି। ଏହାସହ ଉଦ୍ଘାଟନୀ ସମାରୋହକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ଭରି ରହିଛି। ଏପଟେ ଚାମ୍ପିଅନସିପ୍ରେ ଭାଗ ନେବାକୁ ଭୁବନେଶ୍ୱରରେ ଆଜି ଚାଇନାର 80 ଜଣିଆ ଆଥଲେଟ୍ ଟିମ୍ ପହଞ୍ଚିଛନ୍ତି। ଗତକାଲି ୬ ଜଣିଆ ପାକିସ୍ତାନୀ ଦଳ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ସେମାନେ ପ୍ରାକ୍ଟିସ୍ କରିବେ। ତେବେ ଆଥଲେଟ୍ରେ ଭାଗ ନେବାକୁ ଥିବା ଅବଶିଷ୍ଟ ସଦସ୍ୟ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିବେ।
ଏସିଆନ ଆଥେଲେଟିକ୍ ଚାମ୍ପିଅନସିପ୍ ପାଇଁ ଏବେ ପୁରା ପ୍ରସ୍ତୁତ ରାଜଧାନୀ। ରାଜଧାନୀକୁ ବିଭିନ୍ନ ଦେଶର ଟିମ୍ ଏବେ ପହଞ୍ଚିବାରେ ଲାଗିଛନ୍ତି। ଯେହେତୁ ଆସନ୍ତାକାଲି ତାର ଉଦ୍ଘାଟନୀ ଉତ୍ସବ ଅଛି, ରାଜଧାନୀ ଆଜି ଭୁବନେଶ୍ୱର ବିମାନବନ୍ଦରରେ ଚାଇନା ଟିମ୍ ପହଞ୍ଚିଛନ୍ତି। ପ୍ରାୟ 80ରୁ ଅଧିକ ଖେଳାଳି ମଧ୍ୟ ଚାଇନା ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ତା ଭିତରେ ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ବିମାନ ବନ୍ଦରଠାରୁ ସେମାନଙ୍କୁ ତାଙ୍କ ରହିବା ହୋଟେଲକୁ ନିଆଯାଉଛି। ଯେଉଁ ଖେଳାଳିମାନେ ସୁରୁଖୁରୁରେ ଏବଂ ଭଲ ଭାବେ ହୋଟେଲକୁ ପହଞ୍ଚିବେ, ସେ ନେଇ ତାଙ୍କୁ ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ବଳ ଭିତରେ ପୋଲିସ କମିଶନର ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଛି। ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେଉଁ ରହିଛି, ବିମାନ ବନ୍ଦର ଇଣ୍ଟରନ୍ୟାସନାଲ ଟର୍ମିନାଲରେ ସେମାନେ ପହଞ୍ଚିଛନ୍ତି। ତାଙ୍କ ଲଗେଜଠୁ ଆରମ୍ଭ କରି କିଭଳି ଖେଳାଳିମାନେ ବିମାନ ବନ୍ଦରଠାରୁ ତାଙ୍କର ରହଣି ହୋଟେଲ ପର୍ଯ୍ୟନ୍ତ ଠିକ୍ ସମୟରେ ଯିବେ, ଠିକ୍ରେ ପହଞ୍ଚିବେ, ସେ ନେଇ ମଧ୍ୟ ପୁରା ସ୍ୱତନ୍ତ୍ର ବସ୍ରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ପ୍ଲେନ୍ସକୁ ନିଆଯାଉଛି। ଏସବୁ ଭିତରେ ଭୁବନେଶ୍ୱର ଯେଉଁ ରହିଛି ଏସିଆନ ଆଥେଲେଟିକ୍ ଚାମ୍ପିଅନସିପ୍ ପାଇଁ ପୁରା ଫିଭର ତ ଦେଖାଦେଇଛି, ତା ସହିତ ମଧ୍ୟ କିଭଳି 45 40ରୁ ଉର୍ଦ୍ଧ୍ୱ ଦେଶର ଯେଉଁ ଖେଳାଳି ଆସି ପହଞ୍ଚିବେ, ତାଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ତାଙ୍କର ସମସ୍ତ ବ୍ୟବସ୍ଥାକୁ ପୁରା ସମାପନ କରିଛି କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।